ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଯୋଜନା ବିଭାଗ ପକ୍ଷରୁ ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଏହି ସଭାରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଧନ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ 300ରୁ ଅଧିକ ବରିଷ୍ଠ ନାଗରିକମାନେ ଏହି ସଭାରେ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ ଦିଅନ୍ତୁ।
କୈଳାସ ଚନ୍ଦ୍ର ମହାପାତ୍ର, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ତରଫରୁ ଯେଉଁ ଆୟୋଜିତ ହେଉଛି, ସେ ବାବଦରେ କ'ଣ କହିବେ?
ଆଜି ସାରା ବିଶ୍ୱ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରୁଥିବା ବେଳେ ଆମ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଆମ ଭଦ୍ରକ ଜିଲ୍ଲାର ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସମ୍ମିଳନୀ ଏଇ ଟାଉନ୍ ହଲ୍ରେ ପାଳନ କରାଯାଉଛି। ଏଥିରେ ଆମର ବ୍ଲକ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପାଖାପାଖି 400 ବରିଷ୍ଠ ଓ ବୟୋବୃଦ୍ଧ ବ୍ୟକ୍ତିମାନଙ୍କୁ ନିମନ୍ତ୍ରିତ କରାଯାଇଛି। ସେ ମଧ୍ୟ ଆସିଛନ୍ତି। ଏ ସମାରୋହ ପାଳନ କରିବାର ମୁଖ୍ୟ ଆଭିମୁଖ୍ୟ ହେଲା, ଯେଉଁ ବୟସର ଅପରାହ୍ନରେ ଆମେ ଯେଉଁ ଅବହେଳିତ ନ ହେବା, ସମାଜରେ ସସମ୍ମାନେ ଆମେ ଚଳିବା, ସେଇ ବାର୍ତ୍ତାଟା ଆମର ପିଲାମାନଙ୍କ ପାଖକୁ ଯାଉ, ଏହା ହେଉଛି ଆଜିର ମହତ୍ତ୍ୱ।
ସମାଜକୁ କ'ଣ ବାର୍ତ୍ତା ଦେବା?
ସମାଜକୁ ଆମେ ଏଇଆ ବାର୍ତ୍ତା ଦେବୁ ଯେ ଆପଣମାନେ ଏ 80 ବର୍ଷ, 87 ବର୍ଷ, 92 ବର୍ଷ, 96 ବର୍ଷର ବୃଦ୍ଧ ନାଗରିକମାନଙ୍କୁ ସସମ୍ମାନେ ପରିବାରର ପିଲାମାନଙ୍କୁ ଆମେ ଏଇ ବାର୍ତ୍ତା ଜଣାଉଛୁ ଯେ ନିଜର ବାପ ମା, ଜେଜେ, ଜେଜେବାପା, ଜେଜେମାଙ୍କୁ ଭଲରେ ରଖ, ମଙ୍ଗଳରେ ରଖ, ସେମାନେ ତୁମକୁ ଆଶୀର୍ବାଦ କରିବେ।
କିଛି ଆମେ ଦେଖିବାକୁ ମିଳୁଛି ଯେ ଅଛି ବୃଦ୍ଧା ଆଶ୍ରମରେ ବାପା ମାଆକୁ ଛାଡ଼ି ଦେଉଛନ୍ତି, ସେଟା ମାନେ ସେ ବିଷୟରେ ଆପଣ କ'ଣ କହିବା ଚାହୁଁଛନ୍ତି?
ବୃଦ୍ଧାଶ୍ରମରେ ଦେଖନ୍ତୁ, ଆମର ଏଇ ଶିକ୍ଷିତ ସମାଜ ଛାଡ଼ୁଛି। କୌଣସି ଚାଷୀ ଘରର ଛୁଆ କି ମଜୁରିଆ, ଦିନ ମଜୁରିଆର ବାପ ଏ ପୁଅ କେବେ ସେ ବୃଦ୍ଧାଶ୍ରମରେ ଛାଡ଼ୁନାହିଁ। ଆମର ଏଇ ଶିକ୍ଷିତ ସମାଜ ଆମର ତାଙ୍କ ବାପା ମାଆଙ୍କୁ ଏତେ ଅବହେଳା କରୁଛନ୍ତି, ଯେଉଁଟାକି ଆମେ ନଜରକୁ ଆସୁଛି। ସେଥିପାଇଁ ମଧ୍ୟ ଆମ ମହାସଂଘ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି, ଯେଉଁଟାକି ଧାମନଗରରେ ଆମର ହେଉଛି ଜିଲ୍ଲାସ୍ତରୀୟ ବରିଷ୍ଠ ବୃହତ ଜରା ନିବାସ ତିଆରି ହେଉଛି, ସେଥିରେ ବି ଆମେ ତାଙ୍କୁ ଇଏ କରିବୁ। ଏ ତ ମାନସିକତା ଆପଣଙ୍କର ହେଇଗଲାଣି ପିଲାମାନଙ୍କର। ତେଣୁ ସେ ମାନସିକତାକୁ ପରିବର୍ତ୍ତନ କରିବାକୁ ହେଲେ ପିଲାମାନଙ୍କର ମାନବିକତାକୁ ପରିବର୍ତ୍ତନ କରିବା ଦରକାର।
ସମାଜସେବୀ ସଂଗଠନ ଯାଇକି ତାଙ୍କୁ ମେଡ଼ିସିନ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି। ପୁଅ ହେଇକି ତାଙ୍କୁ ମାନେ ଯେଉଁ ରକ୍ତର ମାନେ ଝାଡ଼ ବୁହା ପଇସା ତାଙ୍କୁ ମାନେ ଯେଉଁ ବଡ଼ କଲେ ଆସି ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ଯାଉନାହାନ୍ତି, ସେଥିରେ କ'ଣ ମତ ରଖିବେ?
ମୋର ଏତିକି ସେ ପିଲାମାନଙ୍କୁ ମାନେ ଉପଦେଶ, ଆଉ ତ ତାଙ୍କୁ ଇଏ କରିବି ନାହିଁ, ଅନୁରୋଧ କରିବି ନାହିଁ, ଉପଦେଶ, ତୁମେ ସେଇଗୁଡ଼ା କର ନାହିଁ, ଯେଉଁଟାକି ସମାଜରେ ତୁମକୁ ଲୋକ ଘୃଣା କରିବେ ଆଉ ତୁମ ପିଲାମାନେ ବି ତୁମକୁ ସେଇଆ କରିବେ। ଏଇଥିରୁ ତୁମେ ବିରତି ରୁହ, ରହିକି ତୁମ ବାପା ମାଆଙ୍କୁ ତୁମେ ଘରକୁ ନିଅ, ଘରେ ନେଇକି ତାଙ୍କୁ ସସମ୍ମାନେ ରଖ।
ସାର୍, ଆପଣ ପରିଚୟଟା?
ମୁଁ ପବିତ୍ର କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଟାଉନ୍ ଛକରେ ତାମାନେ
ଯେଉଁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଇଏ ତରଫରୁ ଯେଉଁ ହେଉଛି?
ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଏହି ଦିବସଟି ସାରା ପୃଥିବୀର ସବୁ ସ୍ଥାନରେ ପାଳନ କରାଯାଉଛି। ଆମର ଜିଲ୍ଲା ତରଫରୁ ଆମେ ଆଜି ଟାଉନ୍ ହଲ୍ ଠାରେ ଏହି ଦିବସକୁ ପାଳନ କରୁଛୁ। ଆମର ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରୁ ଆମର ପ୍ରାୟ 18ଟି ସଂଘ ଯେଉଁ ରହିଛି, ଆମର ବରିଷ୍ଠ ନାଗରିକ ସଂଘ, ସବୁ ସଂଘର ତାଙ୍କର କର୍ମକର୍ତ୍ତା ତଥା ବରିଷ୍ଠ ନାଗରିକମାନେ ଆଜି ଆମର ଏଠାରେ ଏକତ୍ରିତ ହୋଇଛନ୍ତି। ଯେଉଁ ସେଇମାନଙ୍କୁ ନେଇ ଆମେ ଆଜି ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରୁଛୁ।
ସାର୍, ଆମେ ଦେଖିବାକୁ ମିଳୁଛି ଯେଉଁ ଅଛି କିଛି ମାନେ ଯେଉଁଟା ମାନେ କିଛି ମାନେ ଯେଉଁ ଅଛି ସିନିୟର ସିଟିଜେନ୍ ଯେଉଁ ଆଶ୍ରମରେ ରହୁଛନ୍ତି, ସେଥିରେ କ'ଣ କହିବେ ଆପଣ?
ଆମର ସରକାରଙ୍କ ତରଫରୁ ଗୋଟିଏ ଅନୁଷ୍ଠାନ ବାସୁଦେବପୁରରେ ଆମର ଚାଲିଛି, ଯିଏ ସରକାରଙ୍କଠାରୁ ଆର୍ଥିକ ସାହାଯ୍ୟ ହେରିକା ପାଉଛନ୍ତି। ତା ବାଦେ ଆମର ଆଉ ଚାରିଟି ରହିଛି ବରିଷ୍ଠ ଯେଉଁ ଓଲ୍ଡ ଏଜ୍ ହୋମ୍, ଯେଉଁଟା ଜରାଶ୍ରମ ରହିଛି, ସେଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟରୁ କୌଣସି ସାହାଯ୍ୟ ପାଇନାହାନ୍ତି। ସେମାନଙ୍କର ଏନ୍ଜିଓ ମାନଙ୍କର ବ୍ୟକ୍ତିଗତ ଉଦ୍ୟମରେ ସେମାନେ ସେଗୁଡ଼ା ପରିଚାଳନା କରୁଛନ୍ତି।
କିଛି ସମାଜସେବୀ ଯାଇକି ସେଇ ବୃଦ୍ଧା ଆଶ୍ରମରେ ଯାଇକି କିଛି ଶୁଖିଲା ଖାଦ୍ୟ, କିଛି ମାନେ ଯେଉଁ ଅଛି ଲୁଗାପଟା ଦେଉଛନ୍ତି, ବାପାକୁ ଅନେଇବା ପାଇଁ ଯାଉନାହାନ୍ତି ପୁଅମାନେ, କିଛି ଝାଡ଼ ବୁଆ କଷ୍ଟରେ ପୁଅକୁ ଜନ୍ମ ଦେଇଥିଲେ, ସେଥିରେ ସାର୍ ମତ କ'ଣ ରଖିବେ?
ମତ ଆଧୁନିକତାର ଛାପରେ ମଣିଷ ତାର ଯେଉଁ ଆମର ଯେଉଁ ପରମ୍ପରା ଥିଲା ଆଗରୁ, ଗୁରୁଜନମାନଙ୍କୁ, ବାପା ମାଆଙ୍କୁ ଯେଉଁ ସମ୍ମାନ ଦେବା, ତାଙ୍କର ଦାୟିତ୍ୱ ନେବା, ଯେଉଁ ଜିନିଷ ଥିଲା, ଆଜିର ଆଧୁନିକତାର ଛାପ ଦେହରେ ସେମାନେ ତା ଦ୍ୱାରା ପ୍ରଭାବିତ ହେଇ ଧୀରେ ଧୀରେ ସେମାନେ ବାପା ମାଆଙ୍କର ଯତ୍ନ ହେରିକା ନେଉନାହାନ୍ତି। ଯେଉଁଥିପାଇଁ ସେମାନଙ୍କୁ ତ ଆମର ଯେହେତୁ ଭାରତ ଗୋଟାଏ ଯେଉଁ ୱେଲଫେୟାର କଣ୍ଟ୍ରି, ଗୋଟାଏ ଜନମଙ୍ଗଳ ରାଷ୍ଟ୍ର, ତେଣୁ ସେମାନଙ୍କୁ ଆମେ କେବେ ବାଦ ଦେଇପାରିବା ନାହିଁ। ସେମାନଙ୍କର ଖାଦ୍ୟପେୟ, ପୋଷାକ, ଔଷଧପତ୍ର ସବୁର ଦାୟିତ୍ୱ ନେବା ପାଇଁ ଆମର SSEPD department, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ସେଥିପାଇଁ ଓଡ଼ିଶାର ସବୁ ସ୍ଥାନରେ NGO ମାନଙ୍କ ମାଧ୍ୟମରେ ଏହି ଓଲ୍ଡ ଏଜ୍ ହୋମ୍ ଗୁଡ଼ାକ ପରିଚାଳନା କରୁଛି। ଯେଉଁମାନେ ପୁରୁଣା ହେଇଗଲା ପରେ, ତାଙ୍କର ଠିକ୍ଠାକ୍ ହେଲା ପରେ ସେମାନେ ସରକାରଙ୍କୁ ଆପ୍ଲାଏ କଲେ, ସେମାନେ ସରକାର ତାଙ୍କର ଅବସ୍ଥିତି ଦେଖି, ତାଙ୍କର ସ୍ଥିତି ଦେଖି ତାଙ୍କୁ ସାହାଯ୍ୟ ସହଯୋଗ ସବୁ ଦେଉଛନ୍ତି।
ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ସମାଜ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବରିଷ୍ଠ ନାଗରିକମାନେ ସମାଜର ଦିଗ୍ଦର୍ଶକ। ସେମାନେ ଜ୍ଞାନ ଓ ଅଭିଜ୍ଞତାର ଗନ୍ତାଘର। ତାଙ୍କ ଜୀବନରେ ଅନେକ ଅନୁଭୂତି ରହିଛି, ଭଲ ମନ୍ଦ। ଯିଏ ଜଣେ ଭଲ ପରାମର୍ଶଦାତା ତାଙ୍କ ଆମର ଯୁବଗୋଷ୍ଠୀ ଏବଂ ଆଧୁନିକ ପିଲାମାନଙ୍କ ପାଇଁ ସେ ହେଉଛି ପରାମର୍ଶଦାତା। ତାଙ୍କ ପରାମର୍ଶ ଅନୁସାରେ ଆମେ ଯଦି ଆଗେଇବା, ତାହେଲେ ଆମକୁ ଆଉ କୌଣସି ବିପଦ ଆପଦ ଅସୁବିଧା ବା କୌଣସି ବ୍ୟତିକ୍ରମ ଆମ ଜୀବନରେ ଆସିବନି। ଗୋଟେ ଶୃଙ୍ଖଳିତ ଜୀବନ ଆମେ ତାଙ୍କ ଆଶୀର୍ବାଦରେ, ତାଙ୍କ ଆଦର୍ଶରେ, ତାଙ୍କର ପ୍ରେରଣାରେ ଆମେ ଇଏ କରିପାରିବା।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।